ଶ୍ରୀମନ୍ଦିର ଚୌହଦି ବେଆଇନ ନିର୍ମାଣ ପ୍ରସଙ୍ଗରେ ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସିବାକୁ ଲାଗୁଛି। ଗତ ମେ 7 ତାରିଖରେ ଏଏସ୍ଆଇ ଦେଇଥିବା ସତ୍ୟପାଠ ଏବେ ଅନେକ ଗୁମର ଖୋଲିଛି। ସତ୍ୟପାଠର 40ତମ ପୃଷ୍ଠାରେ ଖନନ ସମୟରେ ଗତ ଏପ୍ରିଲ 29 ତାରିଖରେ ମାଟି ତଳୁ କୀର୍ତ୍ତିରାଜି ମିଳିଥିବା କଥା ସ୍ପଷ୍ଟ ହୋଇଛି। ଏକ ପ୍ରାଚୀନ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ କରି ଏଏସ୍ଆଇ ହାଇକୋର୍ଟକୁ ଏନେଇ ଅବଗତ କରାଇଛି। ତେବେ ଏତେ ବଡ଼ ବଡ଼ ଖନନ ହୋଇଥିବାରୁ ଆହୁରି ଅନେକ ଏଭଳି ପ୍ରାଚୀନ ମୂର୍ତ୍ତି ମିଳିଥିବାର ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଅନୁମାନ କରାଯାଉଛି। ଆହୁରି ଅନେକ କୀର୍ତ୍ତି ମାଟି ତଳେ ରହିଥିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ବିନା ଗ୍ରାଉଣ୍ଡ ପେନିଟ୍ରେସନ ରାଡାର ସର୍ଭେରେ ଏଭଳି ଖନନ ହେଉଥିବାରୁ ଏବେ କୀର୍ତ୍ତିରାଜି ସହ ମାଟି ତଳେ ରହିଥିବା ପ୍ରାଚୀନ କୀର୍ତ୍ତିରାଜି ଏବଂ ମାଟି ତଳେ ପୋତି ହୋଇ ରହିଥିବା ପ୍ରାଚୀନ ଐତିହ୍ୟର ଅଂଶ ବିଶେଷ ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ସେପଟେ ଏବେ ଏମାର ମଠ ଖୋଳା ସ୍ଥାନରେ ଏକ ମୂର୍ତ୍ତି ଦେଖିବାକୁ ମିଳିଛି। ତେଣୁ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏବେ ଏଏସ୍ଆଇ ଦେଉଥିବା ତଥ୍ୟକୁ ନେଇ ପ୍ରଶ୍ନ ଉଠିଛି।
ଜିପିଆରଏସ୍ ନକରି, ତିନିଟା ଆସେସମେଣ୍ଟ ରିପୋର୍ଟ ନକରି ଟାଟା ଓବିସିସି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁଭଳି ଭାବରେ ଏଠି ଖନନ କାର୍ଯ୍ୟ ହେଲା ଏବଂ ଏଏସ୍ଆଇ କି ପଚରାଗଲାନି, ଏଏସ୍ଆଇ କି ଜ୍ଞାତକୁ ନିଆଗଲା ନାହିଁ ଏବଂ ଏଏସ୍ଆଇ ସେଇଥିପାଇଁ ସତ୍ୟପାଠ ଦେଇଛି ଏବଂ ସରକାରଙ୍କୁ ଏଠି ପ୍ରପୋଜାଲ ଦେଉ, କେନ୍ଦ୍ର କଲଚର ବିଭାଗ, କଲଚର ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଜିପିଆରଏସ୍ ଆଗ କରୁ, ନିର୍ମାଣ କାର୍ଯ୍ୟ ବନ୍ଦ ରହୁ ଏବଂ ନିର୍ମାଣ କାର୍ଯ୍ୟ ପୂର୍ବରୁ ଅନ୍ତ ଜିପିଆରଏସ୍ ହେଇଗଲା ଧରା ପଡ଼ିଯିବ ମାଟି ତଳେ କେଉଁ ପ୍ରାଚୀନ କୀର୍ତ୍ତିରାଜି ଅଛି।
ଏପଟେ ଉନ୍ନତି କାମକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏଏସ୍ଆଇ ଦେଇଥିବା ତଥ୍ୟ ଏବଂ ଫଟୋକୁ ନେଇ ପୁଣି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେଣୁ ଆଗକୁ ମାଟି ତଳେ ଥିବା କୀର୍ତ୍ତିରାଜି ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।